ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ଏହି ଧନତେରସ ଦିନ ଆପଣ ରୂପାର କୌଣସି କଏନ୍ ହେଉ, ନହେଲେ ରୂପାର କୌଣସି ମାନେ ଯେକୌଣସି ଜିନିଷ ରୂପାର ଆପଣ କିଣିପାରିବେ। ରୂପା କିଣିବା ଦ୍ୱାରା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ ଏବଂ ଯାହା ବି କିଣିବେ, ଆପଣ ଦେଖିବେ ବର୍ଷ ସାରା ତାକୁ କେମିତି ଆପଣ ପୂଜା କରିପାରିବେ, ତାର ପୂଜା କରିପାରିବେ, ତାକୁ ୟୁଟିଲାଇଜ୍ କରିପାରିବେ। ଏବଂ ରୂପାର ଗ୍ଲାସ୍ଟେ ମଧ୍ୟ ଯଦି କିଣିବେ, ଛୋଟିଆ ଗ୍ଲାସ୍ଟେ, ସେଥିରେ ପାଣି ରଖିକି ପିଇବେ। ଏପରି କରିବା ଦ୍ୱାରା ଆପଣଙ୍କର ମାନସିକ ସ୍ଥିତି ଭଲ ରହିବ। ଏବଂ ତା ସହିତ ମଧ୍ୟ କିଛି ଧନିଆ କିଣିକି ଆଣିବେ, ଗୋଟା ଧନିଆ, ତାକୁ ଠାକୁର ଘରେ ରଖି ପୂଜା କରିବେ। ଆମର ଧନତେରସ ଦିନ ପୂଜା କରିବେ, ରୂପ ଚୌଦଶରେ ପୂଜା କରିବେ, ଦୀପାବଳି ଦିନ ପୂଜା କରିବେ ଏବଂ ଦୀପାବଳି ପରଦିନ ସେହି ଧନିଆକୁ ଆପଣ ନେଇ ନିଜ ରୋଷେଇ ଘରେ ଯେକୌଣସି ଏକ ପାତ୍ରରେ ରଖିବେ ଏବଂ ତାକୁ ସଦା ସର୍ବଦା ଆପଣ ଯେତେବେଳେ ମଧ୍ୟ ବାହାରକୁ ଯାଉଥିବେ, ସେଇ ଧନିଆକୁ ଆପଣ ଦେଖି ଦର୍ଶନ କରି ମୁଣ୍ଡରେ ମାନେ ଟିକେ ଯାହା କିଛି ଆପଣଙ୍କର ପ୍ରାର୍ଥନା ଅଛି ଜଣେଇକି ଆପଣ ବାହାରକୁ ଗଲେ ଆପଣଙ୍କର ସର୍ବମଙ୍ଗଳ ହେବ ଏବଂ ସବୁ କାର୍ଯ୍ୟରେ ଆପଣ ସିଦ୍ଧି ପାଇବେ।